ସାର୍, ଇ ଦେଶକେ ବଞ୍ଚାବାର ଲାଗି, ଇଂରେଜ ଶାସନକେ ଡରାବାର ଲାଗି ଏନ୍ତା ନୁନ୍ ଶାଗ ବୁଲି ବୁଲି ଭାଇକେ ଭାଇ ଖୁଆ ଖୁଆଇ ହେଇକିରି ଏନ୍ତା ସବୁ ଦିନ ଦେଇଥିଲା ଆଜ୍ଞା। ଇଟା ଆମର ଚାଷୀମାନଙ୍କର ଖବର ଆଜ୍ଞା। ଇଟା ଦେଖୁନ୍, ଆମର ବୋ ବଜା ଭୋକା ମଜା ବାସି ମାଲ ଖାଇକି ବଞ୍ଚିଛୁ ଆଜ୍ଞା। ଦେଖୁନ୍ ଆଜ୍ଞା, ଦେଖୁନ୍। ଆମର ସରକାର ଏତେ ଉନ୍ନତି ସରକାର, ଦେଖୁନ୍ ତ ଆଜ୍ଞା, ଆମର କଥା ଶୁନି ବାସି ମାଲ ଖାଇବୁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଧାନ କିଣାବିକା ଅଦିନିଆ ବର୍ଷା, ମୌସୁମୀ ବର୍ଷାରେ ପ୍ରାୟ ଭିଜୁଛେ, ନଷ୍ଟ ହେଉଛି କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ଯଦି ଆମେ ଦେଖ୍ମା, ପାଖାପାଖି 71,000 ଚାଷୀଙ୍କର 47,000 କୁଇଣ୍ଟାଲ ଧାନ, 47 ଲକ୍ଷ କୁଇଣ୍ଟାଲ ଧାନ ଉଠିଥିବାର ବେଲେ ବର୍ତ୍ତମାନ ସୁଦ୍ଧା ଆଉ 13 ଲକ୍ଷ କୁଇଣ୍ଟାଲ ଧାନ 20,000 ଚାଷୀଙ୍କର ଘିନବାର ଅଛେ। ଆଉ ଯଦି ଦେଖିବେ, ଯେନ୍ ଧାନ ଗୁଡ଼ିକ ମଣ୍ଡିରେ ପଡ଼ିଛେ, ପ୍ରାୟ ଖେତେ ପଡ଼ିଛେ ଏବଂ ଘରେ ଅଛି, ସେ ଯେନ୍ ଅବ୍ୟବସ୍ଥାର ଭିତରେ ପଡ଼ିଛେ, ସେ ଯେନ୍ ଧାନ ଗୁଡ଼ିକ ନଷ୍ଟ ହେଉଛି ମୌସୁମୀ ବର୍ଷାର ଲାଗି, ଚାଷୀମାନେ ତାକେ ଦେଖିକରି ପୁରା ଆତଙ୍କିତ ହେଇଗଲେନ ଯେ ଏଇ ଧାନ ବିକ୍ରି ହେବା କି ନି ବୋଲିକରି। ତ ସେଥିର୍ଲାଗି ପ୍ରତ୍ୟେକ ଦିନ ଶହ ଶହ ଚାଷୀ ବିଭିନ୍ନ ମଣ୍ଡିରୁ ଆମର କଲେକ୍ଟର ଅଫିସକେ ଆଉଛନ୍ ଆଉ କଲେକ୍ଟର ଅଫିସ ତରଫରୁ ବି ବିଭିନ୍ନ ପ୍ରକାରର ଯେନ୍ ଡିକ୍ଲାରେସନ୍ ଗୁଡ଼ିକ ଦଉଛନ୍, ସେଥିର୍ଲାଗି ଆଉ ଚାଷୀମାନଙ୍କର ଭିତରେ ଆହୁରି ଆତଙ୍କତା ବଢ଼ୁଛି। ପହେଲା କାଲି କହିଲେ କି ମଣ୍ଡି ଗୁଡ଼ିକ ବନ୍ଦ ହେଇଗଲାନ, ଆଜି କହୁଛନ୍ ପିସି ସେଣ୍ଟର ଗୁଡ଼ିକ ବନ୍ଦ ହେଇଗଲାନ। ତ ସେଥିର୍ଲାଗି ସେମାନେ ଆମର ଧାନ ବିକ୍ରି କରି ନାଇଁ ପାରୁନ ବୋଲିକରି ନିରୁତ୍ସାହିତ ହେଇକରି ବର୍ତ୍ତମାନ କଲେକ୍ଟର ଅଫିସକେ ଧାଉଁଛନ୍। କଲେକ୍ଟର ସାଙ୍ଗେ କଥା ଲାଗଲା ପରେ ଜିଲ୍ଲାପାଳ କହିଲେ ଯେ କାହାରି ଟୋକନ ନାଇଁ ହୁଏ, ଲ୍ୟାପ୍ସ ନାଇଁ ହୁଏ, ସମସ୍ତଙ୍କର ଧାନ ଘିନା ଯିବା ଏବଂ କାହାରି ଧାନ ନାଇଁ ଭିଜା ବୋଲିକି ପ୍ରତିଶ୍ରୁତି ଦେଇଛନ୍। ଆଶା ବିଶ୍ୱାସ ରଖମା ଯେ ସମସ୍ତଙ୍କର ଧାନ ଘିନା ବିକା ହଉ। ଯଦି ନାଇଁ ହେଲେ ଆମେ କୃଷକ ସଂଗଠନ ତରଫରୁ ତ ଘୋଷଣା କରିଛୁ, ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବା, ଏଇଟା ଆମର ଚେତାବନୀ।
ରବିଶଙ୍କର ପ୍ରଧାନ, ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନର ଜଣେ କର୍ମୀ ଆଉ ସଂଯୁକ୍ତ କୃଷକ ସଂଗଠନର ଅଧୀନରେ ଆମେ ଚାଷୀମାନଙ୍କର ଚେତନା ସୃଷ୍ଟି କରବାର୍ ଲାଗି ଆନ୍ଦୋଳନରେ ଆନ୍ଦୋଳନକାରୀ ଭୂମିକା ଆମେ ନେଉଛୁ। ଆସବା 30 ତାରିଖ ଦିନ ମାର୍କେଟ କ୍ଲୋଜ୍ ହେବାର୍କେ ଯାଉଛି, କିନ୍ତୁ କ୍ଲୋଜ୍ ହେବାର ପୂର୍ବରୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଲାନ ଯେ ଧାନର ଏଣ୍ଟ୍ରି ନା କର, ଯେତ୍କି ଅଛେ ଅଛେ, ଆଉ ସେଟା ବି ଘିନବେ କି ନିଜେ କି ଜାନେ, ସେଟା ବି ସ୍ପଷ୍ଟ ଚିତ୍ରଟେ ନା ଦେବାର ପ୍ରଶାସନ, ଜିଲ୍ଲା ପ୍ରଶାସନ। ସରକାର ତ ପୁରା ଉଦାସୀନ। ଏଇ ଅଞ୍ଚଳର ଜନପ୍ରତିନିଧିମାନେ କେବଳ ଭଜନ କୀର୍ତ୍ତନ ଯେନ୍ ଗାଁରେ ହେଉଥିବା, ନାଟ ପାଲା ତାମସା ଯେନ୍ ଗାଁରେ ହେଉଥିବା, ଯେନ୍ ଗାଁରେ ଯାତ୍ରା ହେଉଥିବା, ସେଟା ଧନୁ ଯାତ୍ରା ହଉ, ସେଟା ଶୀତଳ ଷଷ୍ଠୀ ହଉ କି ସେଟା ନାମଯଜ୍ଞ ଯାତ୍ରା ହଉ, ସେ ଜାଗାମାନକେ ପ୍ରତିନିଧିମାନେ ବାଜା ଗାଜାରେ ପହଞ୍ଚି ଯାଉଛନ୍, ଶୋଭାଯାତ୍ରାରେ ଯୋଗ ଦଉଛନ୍। କିନ୍ତୁ ଦୁଃଖର କଥା, ଯେତେବେଳେ ଚାଷୀ ଦୁର୍ଦିନରେ ପଡ଼ିଛେ, ଯେତେବେଳେ ଚାଷୀ ଚିତ୍କାର କରୁଛେ, ଯେତେବେଳେ ଚାଷୀର ଆଖି ଲୁହ ବାହାରୁଛେ, ସେ ସମୟରେ ଜଣେ ବି ପ୍ରତିନିଧି କିଛି ଦିନ ଭିତରେ କେନ୍ସି ମଣ୍ଡିକେ ଯାଇକରି ତଦାରଖ କରିଥିବାର, ଚାଷୀମାନଙ୍କର ଅବସ୍ଥା କେନ୍ତା ଅଛି ଦେଖିଥିବାର କି କେତେ ଧାନ ପାହାଡ଼ ପର୍ବତ ବାଗି ଯେନ୍ ପଡ଼ିଛେ ସେଟାକେ ଯେନ୍ ଦେଖବାର କଥା, ନିରୀକ୍ଷଣ କରବାର କଥା, ତଦନ୍ତ କରବାର କଥା ଆଉ ଜିଲ୍ଲା ପ୍ରଶାସନକେ ନିର୍ଦ୍ଦେଶ ଦେବାର କଥା, 24 ଘଣ୍ଟା ଭିତରେ ଉଠ, 48 ଘଣ୍ଟା ଭିତରେ ପଇସା ପାଇବ କହୁଛନ୍, ଯେନ୍ଟା ଧୂଆଁ ବାଣ ହେ, ଏଟାକେ ଜଲ୍ଦି ଉଠ।
ବଳରାମ ସାହୁ।
କେନ ଆସିଛନ୍?
କନବାର ପଞ୍ଚାୟତରୁ।
କାଣା ସମସ୍ୟା ନେଇକିରି ଆସିଛନ୍?
ଧାନ ଆମର 12,000 କୁଇଣ୍ଟାଲ ଅଛି ବାକି। ଆମର ଧାନ ଟେକ୍ ନା ଆସବାର୍ କି ଆମର ଧାନ ସବୁ ଖଲା ମାନକେ ପଡ଼ିଛେ, ସବୁ ଗଜା ହେଇ ବସଲାନ। ହଁ, ମାର୍କେଟ ୟାର୍ଡ଼ରେ ଠିଆ କରିଥିଲୁ ଆଜ 15-20ଟା ଗାଡ଼ି, ଧାନ ଉଠେଇ ବି ନାଇଁ ଗଲେ କି ଟାର୍ଗେଟ ବି ନାଇଁ ଦେଲେ। ସାନ୍ତ୍ୱନା ଦେଇଛନ୍।
କାଣା କହିଲେ ଆଜ୍ଞା?
ଧାନ ତମର ଟାର୍ଗେଟ ଆସବା କାଲ ପରଦିନ ବୋଲିକିରି କହିଲେ।
ମୋର୍ ନାଁ ହଉଛେ ସୀତାରାମ ମଞ୍ଜୁର, ଗାଁଟା ବିଲେବେନ୍ନା, ଅର୍ଜୁଣ୍ଡା ମାର୍କେଟ ଯେନ୍ଟାକି ଭେଡ଼େନ ବ୍ଲକରେ ଅବସ୍ଥିତ, ସେନୁ ଆମେ ଆଇଛୁ। ଆଜ ମୁଇଁ ଏକଲା ନା ଆସି, ମୋର୍ ଚାଷୀ ଭାଇମାନେ ପୁରା ଅର୍ଜୁଣ୍ଡା ଚାଷୀ ସଂଗଠନକେ ଧରିକରି ଆଇଛୁ। କାଁ କରି ବେଲେ ଆଜିର ଦିନରେ ଚାଷୀ ଇହାଦେ ଯେନ୍ ହେତୁ ଅଷାଢ଼ ମାସ ବିଲରେ କାମ କରବାର କଥା, ଖେତେ କାମ କରବାର କଥା, ବଡ଼ ଦୁଃଖର କଥା ହଉଛେ ଆଜ ଆମେ ଟୋକନ ପାଇକରି ଟ୍ୟାଗ ନାଇଁନ, ଆମେ ଧାନ ବିକି ନାଇଁ ପାରବାର। ଆମେ ଖେତେ କାମ କରବାର କଥା, ଆଜ କଲେକ୍ଟର ଅଫିସ ଆସିକରି ଆମେ ଆଜ ଦାବି ପତ୍ର ଦଉଛୁ। ଇଟା ନୁ ଆର୍ ବଡ଼ ଦୁଃଖର କଥା ଆର୍ କିଛି ନାଇଁନ।